Hi, this is Uttam. ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଏ କିଛି ଦିନ ପୂର୍ବରୁ ପବିତ୍ର ହିଙ୍ଗୁଳା ମେଳା ଚାଲିଥିଲା, ଯେଉଁଥିରେ ଦେଖିପାରୁଥିବେ ଏଇସବୁ ଏରିଆରେ ମାନେ ହଜାର ହଜାର ଭକ୍ତ ଆସୁଥିଲେ, ଦୋକାନ ବଜାର ବସିଥିଲା, ଆପଣ ଦେଖିପାରୁଥିବେ। ତ ଇଆଡ଼ୁ ଘୁରା, ଇଆଡ଼ୁ ଘୁରା। ତ ଆଜି ମୁଁ ଆସିଛି ଆପଣଙ୍କୁ ଦେଖେଇବା ପାଇଁ ଯେ ହିଙ୍ଗୁଳା ମେଳା ସରିଗଲା ପରେ ଏଠାକାର ଦୃଶ୍ୟ କେମିତି କ'ଣ ହେଇଥାଏ ବୋଲି। ହେଲା, ଚାରିଆଡ଼େ ତ ଦେଖିପାରୁଥିବେ, ମାନେ ପୁରା ଡଷ୍ଟ ହେଇକି ପଡ଼ିଛି। ତ ଦେଖାଯାଉ ପ୍ରଶାସନ ଆସିକି ଏସବୁ ଜିନିଷ ସଫା କରୁଛି କି ନାହିଁ। ତ ଯାହା ବି ହଉ, ତ ସେଦିନ ଯେହେତୁ ଭିଡ଼ ଥିଲା, ମନ୍ଦିର ବି ଦୃଶ୍ୟ ଆପଣଙ୍କୁ ଦେଖିନଥିଲି ଆଉ ହିଙ୍ଗୁଳା ମାଆଙ୍କର ବି ଦୃଶ୍ୟ ଆପଣଙ୍କୁ ଦେଖିନଥିଲି। ତ ଆଜି ସେଇ ମାଆଙ୍କୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ଯେଉଁ ହଜାର ହଜାର ଭକ୍ତ ଆସିଥିଲେ ଏବଂ ନିଜର ମନସ୍କାମନା ନେଇକି ଆସିଥିଲେ ଏବଂ ଯେଉଁ କୁଣ୍ଡରେ ସେ ଯେଉଁ ଆମର କଦଳୀ ମାଆଙ୍କୁ ପ୍ରଦାନ କରିଥାନ୍ତି, ସେ କୁଣ୍ଡର ବି ଦୃଶ୍ୟ ଦେଖେଇବି, କେମିତି କ'ଣ ଏବେ ଅଛି, କ'ଣ କ'ଣ ହୋଇଛି ହେଲା, ସେଟା ବି ଦେଖିବି। ତା ସହିତ ଠାକୁରଙ୍କ ଦୃଶ୍ୟ ବି ଦେଖେଇବି। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଏ ଭିଡ଼ିଓଟିକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ମାଆଙ୍କୁ ଦର୍ଶନ କରିବି, ଦେନ୍ ଆସିକି ସେ ଯେଉଁ ଯଜ୍ଞ କୁଣ୍ଡଟା ଅଛି, ସେଠି ମାନେ ବହୁତ ପରିମାଣରେ କଦଳୀ କାନ୍ଧି ଆସିକି ଦେଇଛନ୍ତି। ତ ସେଠି ଏବେ କ'ଣ କରାହେଉଛି ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ।
ଦକ୍ଷିଣା ଟିକେ ଦେବ।
ଅଛି କି ଚେଞ୍ଜ ଅଛି ମତେ ଦେବେ?
ଅଛି, କେତେ ନେବେ?
50। ହେଲା ଦେବି।
ମୁଁ ପଠେଇବାନି, ହଁ, ତାକୁ ପଠେଇବା। ହଉ, 10 ଟଙ୍କା ଦେଇକି ନେଇ ତୁଳସୀ ନେଇ ଆସ। 10 ଟଙ୍କା ଦେଇକି। ହଁ, ହ୍ୟାଲୋ। ସବୁ ପଠେଇ ଲାଇଟ୍ ପ୍ରଥମେ ହେଲା।
ବାହାରେ ବୁଲିବା ପାଇଁ ବାହାରେ।
ଚାରିଆଡ଼େ ପୁରା ଡଷ୍ଟ ଡଷ୍ଟ ହେଇଯାଇଛି।
ସଫା କରିବା ପାଇଁ ଲୋକ ଡକାଉଥିବେ ନା?
ହୁଁ, ମ୍ୟୁନିସିପାଲିଟି।
ସାଙ୍ଗମାନେ, ତ ଦେଖିପାରୁଥିବେ, ହିଙ୍ଗୁଳା ମେଳା ସରିଲା ପରେ ଏଇ ହିଙ୍ଗୁଳା ଯେତେବେଳେ ମେଳା ଚାଲିଥିଲା, ହଜାର ହଜାର ଦର୍ଶକ ଆସିକି ଏଠି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସବୁ ମାନସିକ ଦେଇକି ଯାଇଛନ୍ତି। ସବୁ ଦେଖୁଥିବେ, ଡୋରି ବାନ୍ଧିକି ଯାଇଛନ୍ତି। ଆଉ ତା ସହିତ ଏଠି ଦେଖିପାରୁଥିବେ, ଯେତିକି ସବୁ କଦଳୀ କାନ୍ଦି ଏ କୁଣ୍ଡରେ ଦିଆ ହୁଏ, ସେଟାକୁ ଏବେ ପୂଜା ଚାଲିଛି। ତ ଟିକେ ଏବେ ଦେଖାଯିବ, ସିଆଡ଼େ ଦେଖିବା ଆପଣଙ୍କୁ। ସିଆଡ଼େ ହାଇଟ୍ ଅଛି ରେ, ସେଇଆଡ଼େ ଉଚ୍ଚତା ଅଛି, ସେଇଆଡ଼େ ଦେଖିପାରୁଥିବେ। ଏ ଚାଲେ, ବେଶୀ କରନି। ଠିକ ଆସୁଛି ତ? ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା। ହିଙ୍ଗୁଳା ମେଳା ସରିଲା ପରେ ସେଠାକାର ଦୃଶ୍ୟ କେମିତି କ'ଣ ଥିଲା ଆପଣଙ୍କୁ ଦେଖେଇଲି। ତା ସହିତ ଆପଣଙ୍କୁ କହିଥିଲି କି କେବେ ଆସିକି ମାଆଙ୍କ ଦର୍ଶନ କରେଇବି, ତ ସେଟା ବି ଆପଣଙ୍କ ସହ ସେୟାର କଲି। ତ ଆଶା କରିକି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା ଦେବୀ।